ଓଡ଼ିଆ ନୂଆବର୍ଷ ତଥା ଚୈତ ଯାତ୍ରା ଶୁଭ ଅବସରରେ ରାଇରଙ୍ଗପୁର ସହରସ୍ଥ ଗଢ଼ ଗ୍ରାମରେ ଥିବା ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ ଉଡ଼ାଯାତ୍ରା କମିଟି ଆନୁକୂଲ୍ୟରେ ମହାସମାରୋହରେ ଉଡ଼ାଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି କାହିଁ ମାନ୍ଧାତା ଅମଳରୁ ଏଠାରେ ମହା ଆଡ଼ମ୍ବର ଓ ମହାଜାକଜକମରେ ଅନୁଷ୍ଠିତ ହୋଇ ଆସୁଅଛି। ବିଶ୍ୱାସ ଅଛି, ଶିବ ବାବାଙ୍କର କରୁଣା ବର୍ଷା ପାଇବା ନିମନ୍ତେ ଭକ୍ତମାନେ ନିଜ ଦେହକୁ କଷ୍ଟ ଦେଇ ରଜନୀ ପୀଡ଼ା ପାଟ, ଖଣ୍ଡା ପାଟ, ଦଣ୍ଡ ପାଟ, ମଡ଼ା ପାଟ ଉଡ଼ାଯାତ୍ରା କରିଥାନ୍ତି। ସୂଚନା ମିଳିଛି ଯେ ସେମାନଙ୍କ ମନସ୍କାମନା ପୂର୍ତ୍ତି ହୋଇଥାଏ। ପ୍ରାପ୍ତ ସୂଚନା ଅନୁଯାୟୀ ଏପ୍ରିଲ ମାସ 11 ତାରିଖ ଶୁଭ ଘଟ ଯାତ୍ରା ଘଟ, କାମନା ଘଟ, ଡାଳଭଙ୍ଗା ଘଟ, କାଳୀଘାଟ ଓ ଗବରା ଭାର ଘଟ ତଥା 14 ତାରିଖରେ ବିଶେଷ ଆକର୍ଷଣ ଉଡ଼ାଯାତ୍ରା ସହିତ ରଜନୀ ପୀଡ଼ା ପାଟ, ମଡ଼ା ପାଟ, ଖଣ୍ଡାପାଟ ଓ ଦଣ୍ଡପାଟ ଅତୀବ ମନୋମୁଗ୍ଧକର ହୋଇଥାଏ। ତା ସହିତ ଭକ୍ତମାନଙ୍କ ମନୋରଞ୍ଜନ ନିମନ୍ତେ କମିଟି ପକ୍ଷରୁ ମେଲୋଡ଼ି ସୁବିଖ୍ୟାତ ଯାତ୍ରା ଆୟୋଜିତ ହୋଇଆସୁଛି, ଯାହାକି ଭକ୍ତମାନଙ୍କୁ ଅତି ଆନନ୍ଦିତ ଓ ମନଲୋଭା କରିଥାଏ। ଉକ୍ତ ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସତ୍ୟସାଇ ସେବା ସମିତି, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ, ବ୍ରାହ୍ମଣ ସମାଜ ତରଫରୁ ବୁଟ, ପାନୀୟ ଜଳ, ସରବତ, ଦହିପଣା, କଦଳୀ ଓ ଲେମ୍ବୁ ପାଣି ଭକ୍ତମାନଙ୍କୁ ବଣ୍ଟନ କରିଥିଲେ। ଏହି ଭବ୍ୟ ସମାବେଶରେ ସ୍ଥାନୀୟ ପୋଲିସ ପ୍ରଶାସନ ସ୍ଥାନେ ସ୍ଥାନେ ରହି ଗୋଳମାଳ ରକ୍ଷା କରିଥିଲେ। ଇତି ଅବସରରେ ଡକ୍ଟର ଦିଗମ୍ବର ଗିରି, ବୁଲୁ ବେହେରା ଓ ତିମିରଞ୍ଜନ ପଣ୍ଡା ଧାରା ବିବରଣୀ ଦେଇଥିଲେ।
ଯାତ୍ରା କମିଟିର ପ୍ରେସିଡେଣ୍ଟ। ଏ ଉଡ଼ାଯାତ୍ରାରେ ଆମର 4 ଦିନ ବ୍ୟାପୀ ଉଡ଼ାଯାତ୍ରା ଆମର ଏଠି ହୁଏ ଏବଂ ପ୍ରଥମ ଦିନ ଏଠି ଶୁଭଘଟ, ସେକେଣ୍ଡ ଦିନ ଯାତ୍ରା କାମିନା ଘଟ, ତୃତୀୟ ଦିନ ଆମର ଆସିବ ଏଠି ସନ୍ଧ୍ୟାବେଳେ ଡାଳିଭାଙ୍ଗା ଘଟ, ତାପରେ ମଧ୍ୟରାତ୍ରି ଆସିବ କାଳିକା ଘଟ, ତାପରେ ଭୋର ସକାଳ ଆସିବ ଗରିଆବାର ଘଟ ଏବଂ 14 ତାରିଖ ଦିନ ଯେଉଁଟାକି ଆମେ ପଣା ସଂକ୍ରାନ୍ତି କହୁ, ସେଇଦିନ ଆମ ଉଡ଼ାଯାତ୍ରା ହେବ 4ଟା ବେଳେ। ଏବଂ ତା ସଙ୍ଗେ ସଙ୍ଗେ ଆମର ଏ ନଦୀରୁ, ଖଡ଼ଖାଇ ନଦୀରୁ ଆମର ମୋଡ଼ାପାଟ, ଖଣ୍ଡାପାଟ, ରଜନୀପୁଡ଼ା ସଙ୍ଗେ ସଙ୍ଗେ ହଜାର ହଜାର ଭକ୍ତ ତାଙ୍କର ମାନସିକ ପୂରଣ ପାଇଁ ସେମାନେ ଯିଏ ଯାହା ମାନସିକ କରିଥାନ୍ତି, ସେଥିପାଇଁ ହଜାର ହଜାର ଭକ୍ତ ତାଙ୍କର ମାନସିକ ପୂରଣ ପାଇଁ ସେମାନେ ସେ ମନ୍ଦିର ନଦୀ ପାଖରୁ ମନ୍ଦିର ପର୍ଯ୍ୟନ୍ତ ପଡ଼ି ପଡ଼ି ତଳେ ଆସନ୍ତି ଏବଂ
ଏ ହେଉଛି ଆମ ଚୈତି ମାସର ଚୈତି ପର୍ବ। ଏହା ଆମର ଏପ୍ରିଲ ମାସ 14 ତାରିଖ ଦିନ ପାଳନ କରୁ। ଏଠି ଶହ ଶହ ଭକ୍ତମାନେ ସମସ୍ତେ ଆସନ୍ତି ନଈକୁ ଏବଂ ରଜନୀ ଫଡ଼ା, ପିଠିରେ ଫଡ଼ା କି ଜିଭରେ ଫଡ଼ା, ସମସ୍ତେ ଭକ୍ତି କରି ଆଉ ବାଦ୍ୟ ବଜାଇ ସମସ୍ତେ ନାଚି ନାଚି ମନ୍ଦିର ପରିକ୍ରମା କରନ୍ତି। ଏହି ଅଞ୍ଚଳର ଆମ ଏ ହେଉଛି ଏକ ପ୍ରସିଦ୍ଧ ଯାତ୍ରା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।
ତେଣୁ ବହୁତ ଲୋକ, ହଜାର ହଜାର ଲୋକ ଜନସମାଗମ ହୋଇଥାଏ।